ଦର୍ଶକ ବନ୍ଧୁ, ଆଜିକା ଯୁଗରେ ମହିଳାମାନେ ଖୁବ୍ ଆଗକୁ ଗଲେଣି। ଏମିତିକି କୌଣସି ସେକ୍ଟର ନାହିଁ ଯେଉଁଠିକି ମହିଳାମାନେ ସେ କ୍ଷେତ୍ରରେ ଆଗେଇ ନାହାନ୍ତି। ଏମିତିକି ଚାଷ କ୍ଷେତ୍ରରେ ମଧ୍ୟ ମହିଳାମାନେ ବହୁତ ଆଗକୁ ଗଲେଣି। ଆଜି ଆମେ ଅଛୁ କଟକ ଜିଲ୍ଲାରେ, ଯେଉଁଠି ଜଣେ ମହିଳା ଚାଷୀଙ୍କ ସହିତ ଦେଖା କରିବୁ, ଯିଏକି ଗୋପାଳନ କରୁଛନ୍ତି ଏବଂ ସେଥିରେ ସିଏ ବେଶ ସ୍ୱାବଲମ୍ବୀ ହୋଇପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଆମ ସହିତ ମହିଳା ଚାଷୀ ଜଣକ ଅଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ସସ୍ମିତା ସ୍ୱାଇଁ, ଘର ଶାସନପଦା।
ଇଏ ହେଉଛି ଆପଣଙ୍କର ନିଆଳି ବ୍ଲକ?
ନିଆଳି ବ୍ଲକ। ଆଜ୍ଞା।
ଜିଲ୍ଲା ହେଉଛି କଟକ।
କଟକ।
ତେବେ ଆପଣଙ୍କର ଏଇ ଯୋଉ ଫାର୍ମ କେତେ ବର୍ଷର ହେଲାଣି?
3 ବର୍ଷ ହେଲାଣି।
3 ବର୍ଷ ହେଲାଣି। ଯୋଉ କରୁଛନ୍ତି, ଆପଣ ଘାସ ଚାଷ କରୁଛନ୍ତି ନା ଏମିତି ଦାନା ଆଣିକି ଦଉଛନ୍ତି?
ନାଇଁ, ଘାସ ଚାଷ, ଗାଈଙ୍କ ପାଇଁ ଘାସ।
ଯୋଉ ଦାନା ଦଉଛନ୍ତି ଆପଣଙ୍କର, ମାନେ ଦାନା ଉପରେ ଅଧିକ ମାତ୍ରାରେ ନିର୍ଭର ରହୁଛନ୍ତି ନା ଘାସ ରେ ଅଧିକ ନିର୍ଭର?
ଦାନା ନର୍ମାଲ ଯେତେ ଖାଇବା କଥା ଦିନକୁ ଖାଉଛନ୍ତି, କିନ୍ତୁ ଘାସଟା ସଫିସିଏଣ୍ଟ ଆମର।
ଆଚ୍ଛା, ମାନେ ଆପଣଙ୍କର ଫାର୍ମ ଯୋଉ 3 ବର୍ଷ ହେଲାଣି କହୁଛନ୍ତି, ଆପଣ ପ୍ରଥମରେ କିଛି ଗଭର୍ଣ୍ଣମେଣ୍ଟ ସବସିଡି ନେଇକିରି ଆରମ୍ଭ କରିଥିଲେ ନା ନିଜ ପଇସାରୁ ଆରମ୍ଭ କରିଥିଲେ?
ଆମେ ଆଗ ନିଜସ୍ୱ କଲୁ, ତାପରେ ଜାଣିଲୁ ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ କିଛି ଗାଈଙ୍କ ପାଇଁକି ଅଛି ପ୍ଲାନିଂ। ଆମେ ତାହେଲେ ତାକୁ ପ୍ଲାନ୍ କରିକିରି ଆଣିକିରି, ଲୋନ୍ ଆଣିକିରି ମୁଖ୍ୟମନ୍ତ୍ରୀ ଉଦ୍ୟୋଗ ଯୋଜନାରୁ।
ତେବେ ଆପଣଙ୍କ ଫାର୍ମଟି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅଣ୍ଡରରେ ହେଇଛି?
ଆଜ୍ଞା।
ଆଚ୍ଛା।
ଫାଷ୍ଟ କିନ୍ତୁ ଆମେ ନିଜସ୍ୱରେ କରିଥିଲୁ।
ହଁ, ମାନେ ପ୍ରଥମରେ ଯେତେବେଳେ ଆରମ୍ଭ କରିଥିଲେ, କେତୋଟି ଗାଈରୁ ଆରମ୍ଭ କରିଥିଲେ?
10ଟା ଥିଲା, ଘର ଫ୍ୟାମିଲି ସମସ୍ତେ କରୁଥିଲୁ, ଲୋକ ବି ରଖିନଥିଲୁ, ନିଜେ କରିକିରି।
ଏବେ ଆପଣଙ୍କର ଗାଈର ସଂଖ୍ୟା କେତେ ଅଛନ୍ତି, ଯୋଉ ସ୍କିମ୍ ସରକାରୀ ସ୍କିମ୍ ନେଲା ପରେ?
ସରକାର ସ୍କିମରେ ଥିଲା ତ 20ଟା ଗାଈ, କିନ୍ତୁ 20ଟା ଗାଈ ଏବେ ଅଛନ୍ତି 30-35 ପାଖାପାଖି ଏବେ, ବାଛୁରୀ ଗାଈ ମିଶିକିରି ଆଉ।
ଆଚ୍ଛା, ମାନେ ଗାଈ ବାଛୁରୀ ମିଶିକିରି ଆପଣଙ୍କର 30ରୁ 35 ଭଳିଆ ହେବେ।
35।
ତେବେ ଆପଣଙ୍କର ଯେତିକି ଜାଗାରେ ଧରନ୍ତୁ ଗାଈ ରଖୁଛନ୍ତି ବା ଆପଣ ଘାସ ଚାଷ କରୁଛନ୍ତି, ସବୁ ଜାଗା ମିଶିକି କେତେ ଜାଗା ହବ?
ଗାଈ ପାଇଁ ତ ପର୍ସନାଲ ଗୁହାଳ ଅଲଗା, କିନ୍ତୁ 3-4 ଏକର ଘାସ ହଉଛି ଆଉ ଘାସ।
3-4 ଏକର ଭଳିଆ ଘାସ ଚାଷ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଠି ଗୋଟେ ବଡ ଜିନିଷ ଆପଣମାନେ ଶିଖିବା ପାଇଁ ପାଇବେ ଯେ ଯେତେବେଳେ ଗାଈ ପାଳନ ଆପଣ କରୁଛନ୍ତି, ସେତେବେଳେ ଘାସ ଗୋଟେ ବହୁତ ମାନେ ଆବଶ୍ୟକୀୟ ଜିନିଷ, ଯୋଉଟା କି ଗ୍ରୀନ ଫଡର ଆମେ କହୁଛୁ। ତା ପାଇଁ ମ୍ୟାଡାମ କରିଛନ୍ତି 3ରୁ 4 ଏକର ଜାଗାରେ ଚାଷ କରିଛନ୍ତି। ତାଙ୍କର 30ରୁ 35ଟି ଗାଈ ଅଛି, ଯୋଉଟା କି ସେ ଘାସ ଚାଷ ବହୁତ ସଫିସିଏଣ୍ଟ ଘାସ ସେ ଚାଷ କରୁଛନ୍ତି। ସେ ଘାସ କେମିତି ଆଣିକି ଦଉଛନ୍ତି? ସିଧାସଳଖ ଆଣିକି ଗାଈକୁ ଦେଉଛନ୍ତି ନା ଚାପ କଟରେ କାଟିକି ଦଉଛନ୍ତି?
କଟା ହଉଛି, ଚାପକଟର ଅଛି, କଟା ମେସିନ୍ ଅଛି, ସେଇଟା କଟା ହେଇକିରି ଦିଆ ହୁଏ 3 ଟାଇମ୍, ସକାଳେ, ଖରାବେଳେ, ଦୁହାଁ ହେଲା ବେଳକୁ, ସନ୍ଧ୍ୟାବେଳେ।
ଆଚ୍ଛା, ମାନେ 3-4 ଟାଇମରେ ଆପଣ ଘାସ କେବଳ ଦଉଛନ୍ତି?
ଆଜ୍ଞା। କଟା ଘାସ ଦିଆ ହଉଛି, କଟା ହେଇକି।
ଧରନ୍ତୁ ସିଧାସଳଖ ଆମେ ତାଙ୍କୁ ଏବେ ଯେମିତି ଆମେ ପକେଇଲୁ ଘାସ, ସିଧାସଳଖ କାଟି ଆଣିକି ଆମେ ଘାସ ପକେଇଲୁ, କଣ ନଷ୍ଟ କରୁଛନ୍ତି ନା ସବୁତକ?
ନାଇଁ, ଘାସ ଯେତେବେଳେ ଛୋଟ ଘାସ ଥାଏ ସବୁ ଖାଇଦେବେ, ବଡ ହେଇଗଲେ, ବୁଢା ହେଇଗଲେ ଘାସ ଖାଇପାରିବେନି ନା, ସେ ମୂଳ ଗୁଡା ସବୁ ଫୋପାଡ଼ି ନଷ୍ଟ ହବ। ତ ମେସିନ୍ ଅଛି, କାଟିକିରି ହଁ।
ମେସିନରେ ଚପିଂ କରିଦେଲେ ହେଇଯାଉଛି। ବର୍ତ୍ତମାନ ଆପଣଙ୍କର ପ୍ରତ୍ୟେକ ଦିନ କେତେ ଲିଟର କ୍ଷୀର ଉତ୍ପାଦନ ହଉଛି?
300 ଲିଟର ହଉଛି।
ମାନେ ପ୍ରତ୍ୟେକ ଦିନ ସକାଳ ଆଉ ଉପରବେଳେ ମିଶିକି 300 ଲିଟର କ୍ଷୀର।
ପ୍ରତ୍ୟେକ ଦିନ, ସକାଳ ସନ୍ଧ୍ୟା। ଆଜ୍ଞା।
ତେବେ କ୍ଷୀର ମାର୍କେଟିଂ କୋଉଠି କରୁଛନ୍ତି?
ମାର୍କେଟିଂ ନାହିଁ, ପର୍ସନାଲି ଯିଏ ଖୋଜୁଛନ୍ତି।
ମାନେ ଏମିତି ଘର ଘର ଯାଇକିରି ଦିଆହଉଛି?
ନାଇଁ, ନେଇଯାଉଛନ୍ତି ଆସିକି।
ଆପଣଙ୍କର ଏଇଠୁ ଆସିକି ନେଇଯାଉଛନ୍ତି?
ଛେନା, କ୍ଷୀର, ହଁ, ଯୋଉମାନଙ୍କର ନେଇଯାନ୍ତି। ଆମର ବି ପନିର, ଘିଅ, ଛେନା ପର୍ସନାଲ ବି ହଉଛି, ନିଜେ କରୁଛୁ।
ମାନେ ଆପଣଙ୍କର ଯୋଉମାନଙ୍କର ଦରକାର ହଉଛି, ସେମାନେ ଆସିକି ଏଠି ନଉଛନ୍ତି, ମାର୍କେଟିଂ ପାଇଁ ଆପଣ କୋଉଠି ଯାଉନାହାନ୍ତି?
ଆସିକି ନଉଛନ୍ତି personal। ନାଇଁ, ସେମାନେ ଆସନ୍ତି।
କ୍ଷୀର ଜାତୀୟ ଦ୍ରବ୍ୟ ଯୋଉଗୁଡାକ ଆପଣ ଯେମିତି କହିଲେ ଛେନା କି ଆପଣଙ୍କର ପନିର କି ଆପଣ ଘିଅ, ସେ ସବୁ ଆପଣଙ୍କର କେତେ କେଜି ପର ଡେ ବା କେତେ କଣ ହଉଛି?
ଘିଅ, ପନିର। କେଜି ପର ଡେ ସେମିତି କ୍ଷୀର ଯଦି ସେଲ୍ ହେଇଗଲା ତ କ୍ଷୀର ପଳେଇଲା ପରେ ଘର ପାଇଁ ଯାହା ରହିଲା 10-15 ଲିଟର ରଖିକିରି କରୁଛୁ, ନହେଲେ 10-20 ଲିଟର କ୍ଷୀର ହେଲେ ଛେନା 5 କେଜି ଗୋଟେ 10 କେଜି କ୍ଷୀରରେ 5 କେଜି ଛେନା ହବ, ପନିର ଯୋଉଟା ଛେନା ପର୍ସନାଲି ଯିଏ ଅର୍ଡର ଦେଲେ ବାହାଘରିଆ ଇଏ ସିଏ।
ଆଚ୍ଛା, ଆପଣଙ୍କୁ ଲାଗୁଛି କି ଯୋଉ କ୍ଷୀର ଯଦି ଆମେ ବିକ୍ରି କରୁଛେ ସିଧାସଳଖ, ଧରନ୍ତୁ କାହାକୁ ଆପଣ କ୍ଷୀର ବିକ୍ରି କରୁଛନ୍ତି ତ ଆଉ ଯଦି କ୍ଷୀର ପ୍ରଡକ୍ଟ କରିକି ବିକ୍ରି କରୁଛନ୍ତି, ଲାଭ କୋଉଥିରେ ଅଧିକ?
ପ୍ରଡକ୍ଟରେ ଆସୁଛି। କ୍ଷୀର ଡାଇରେକ୍ଟଟା ପଇସା ସଫିସିଏଣ୍ଟ ହଉନାହିଁ ନା, 40 ଟଙ୍କା ପାଖାପାଖି ଦଉଛନ୍ତି, କିନ୍ତୁ ଏମିତି କଲାବେଳେ 40-45 ପାଖାପାଖି ଲାଗିଯାଏ।
ପ୍ରଡକ୍ଟ ଯଦି ଆମେ କ୍ଷୀର ବିକ୍ରି କରିବା, ତାହେଲେ ପର ଲିଟର କେତେ ଲେଖା ହିସାବରେ ଯାଉଛି?
37 ଟଙ୍କା, 40 ଟଙ୍କା।
35-40 ଭିତରେ ହଉଛି। ଆପଣ ଗୋଟେ ଜିନିଷ ଯେ ଗାଈଙ୍କୁ ଦାନା କିଣିକି ଖାଇବା ପାଇଁ ଦେଇକିରି ଆଜିକା ଡେଟ୍ରେ ଯୋଉ ଦରଦାମ ବୃଦ୍ଧି ହେଲାଣି, ଗାଈଙ୍କୁ ଖାଇବା କିଣିକି ଦେଇକିରି ଆମେ ଲାଭ କରିପାରିବା? କେତେ କଣ ଲାଭ ହେଇପାରିବ?
ଲାଭ ହେଉଛି, ଦାନା ଚୋକଡ଼ ତ ଗଭର୍ଣ୍ଣମେଣ୍ଟ ବଢ଼େଇ ଦଉଛନ୍ତି, ଆଉ ସେଠି ବେଶୀ କ୍ଷତି ହେଉଛି। ଦାନା ଚୋକଡ଼ ଆଣି ସଫିସିଏଣ୍ଟ, ସେଇଥିପାଇଁ ଘାସ ଆମେ ତ କରୁଛୁ ପର୍ସନାଲି, ଘାସ ଦଉଛୁ, କିନ୍ତୁ ହେଉଛି ପର୍ସନାଲି ଆମର 4-5 ଜଣ କାମ କରୁଛନ୍ତି, ଫାର୍ମରେ କାମ କରୁଛନ୍ତି, ଘାସ ଲଗାଉଛନ୍ତି 2 ଜଣ, କଟା ପାଇଁ 2 ଜଣ, ସେ ବିଲରେ ସେମାନେ କରୁଛନ୍ତି, ହଉଛି କିଛି।
କେତେ ଜଣ ସର୍ବମୋଟ ଆପଣଙ୍କର କେତେ ଜଣ ଲୋକ କାମରେ ଲାଗନ୍ତି ଏଠି?
ଆଉ ଆଜ୍ଞା। 6 ଜଣ ଲୋକ।
ସର୍ବମୋଟ 6 ଜଣ।
ଆଜ୍ଞା।
ଗାଈ ଦୁହାଁ ଦୁହିଁ କୋଉଥିରେ କରୁଛନ୍ତି?
6 ଜଣ ଲୋକ, ଆମେ ବି ଫ୍ୟାମିଲି ମେମ୍ବର ସମସ୍ତେ, ବାପା, ମୁଁ, ଆମେ ସମସ୍ତେ ମିଶିକି କରୁ।
ଆଚ୍ଛା, ତେବେ ଗାଈ ଦୁହାଁ ଦୁହିଁ ଆପଣଙ୍କ ହାତରେ କରୁଛନ୍ତି ନା ମିଲ୍କିଂ ମେସିନ?
ମେସିନ୍ ଅଛି, ମେସିନ୍ ଅଛି, 2 ଜଣ ହାତରେ ଦୁହନ୍ତି, ମେସିନ୍ ଅଛି ଆଉ।
ତେବେ ଯଦି ଦେଖିବା ଦର୍ଶକ ବନ୍ଧୁ, ଏଇ ଗୋଟେ ୱେଲ୍ ସେଟେଲ୍ଡ ଫାର୍ମ, ଯୋଉଟା କି ପୁରା ସେଟ୍ ହେଇଯାଇଛି ଫାର୍ମ। ଆପଣମାନେ ଚାହିଁଲେ ଏମିତି ଫାର୍ମ ମଧ୍ୟ କରିପାରିବେ। ଯଦି ଆପଣଙ୍କର ଏରିଆରେ କ୍ଷୀରର ଚାହିଦା ଭଲ ଅଛି, ତାହେଲେ ଡେରି ଫାର୍ମ ଆପଣ ଆରମ୍ଭ କରିପାରିବେ। ଆଚ୍ଛା, ଗୋଟେ ଜିନିଷ କୁହନ୍ତୁ ଆମ ଦର୍ଶକମାନଙ୍କୁ ଯେ ଆପଣ ଯେତିକି ପରିଶ୍ରମ କରୁଛନ୍ତି, ଧରନ୍ତୁ ସକାଳୁ ଉଠିବାଠୁ ଆପଣ ବା ଆପଣଙ୍କର ଲୋକମାନେ ଯେତିକି ପରିଶ୍ରମ କରୁଛନ୍ତି, ସେତିକି ପ୍ରଡକ୍ସନ ବା ସେତିକି ପଇସା ବା ସେତିକି ଖୁସି ଏଥିରୁ ମିଳୁଛି କି?
ଆଜ୍ଞା, ଗାଈ ସେବା ତ କରିବାକୁ ଗଲେ କର, ଜନସେବା କର, ନହେଲେ ଗାଈଙ୍କ ସେବା କର। ଗାଈ ସେବା କରି ବହୁତ ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି। ତାଙ୍କୁ ସେବା ତ ସେ ତାଙ୍କର କେହି ନାହାନ୍ତି ନା, ଆମେ କଲେ ସେ ଖୁସି ପାଇବେ, ଆମକୁ ବି ସେତିକି ଉତ୍ପାଦନ ଦଉଛନ୍ତି। କହିଲେ ସିଏ ଆମର ପୁଅ, ଯେମିତି ଗୋଟେ ପରିବାରକୁ ଗୋଟେ ପୁଅ ସମ୍ଭାଳେ ନା, ସିଏ ଆମର 25-30ଟା ମୋର ପୁଅ ଅଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯଦି ଆମେ କହିବା ଯେ ମହିଳାମାନଙ୍କୁ ଫ୍ୟାମିଲିର ମେରୁଦଣ୍ଡ ବୋଲି କୁହାଯାଏ ଏବଂ ମହିଳାମାନେ ସମସ୍ତ ଜିନିଷ କରିପାରିବେ, ଯେମିତିକି ଆପଣ ଦେଖୁଛନ୍ତି କେତେ ସୁନ୍ଦର ଫାର୍ମଟେ ହେଇଛି। ତେବେ ଆପଣ ଯଦି ଆମେ ଦେଖିବା, ଗୋଟେ ମାସରେ ଆପଣଙ୍କର କେତେ ପ୍ରଫିଟ ବା ଯଦି ଖର୍ଚ୍ଚ, ପ୍ରଥମେ ଆପଣ ଖର୍ଚ୍ଚ କଥା ଆଲୋଚନା କରିବା, ଖର୍ଚ୍ଚ ମାସକୁ କେତେ ହେଇଯାଉଛି? ଯୋଉ 30-35 ଗାଈ ଅଛନ୍ତି ଆପଣଙ୍କର, ଲୋକ ଅଛନ୍ତି କାମ କରିବା ପାଇଁ, ସମସ୍ତ ଖର୍ଚ୍ଚ ମିଶିକି ମାସକୁ ଯଦି ହିସାବ କରିବା, ଖର୍ଚ୍ଚ କେତେ ହେଇଯାଉଛି?
1.5 ଲକ୍ଷ 2 ଲକ୍ଷ ପାଖାପାଖି ଚଲେ, କାରଣ ଗାଈଙ୍କର ଖାଇବା ଆଗେ ଆଗେ ପଳେଇ ଯାଉଛି। ଦି ବେଳା ହେଲା ବେଳକୁ 1.5 ଲକ୍ଷ, ଲକ୍ଷେ 10 ପାଖାପାଖି ହେଇଯାଉଛି, 1.5 ଲକ୍ଷ ପାଖାପାଖି।
ମାନେ କେବଳ ଖର୍ଚ୍ଚ ଲକ୍ଷେ 10 ପାଖାପାଖି ହେଇଯାଉଛି।
ଆଜ୍ଞା। ଆଉ ମେମ୍ବର ତ ସବୁ ପର ମନ୍ଥ 9,000 ଲେଖା ନଉଛନ୍ତି ସମସ୍ତେ।
ତେବେ ଯୋଉ ଆମର ଧରନ୍ତୁ ଦେଖିବା ଲାଭ ଦେଖିବା, କେତେ କଣ ଲାଭ ହେଇପାରୁଛି?
ଲାଭ ତ ହଉଛି, ସେମିତି କିଛି ହିସାବ ରଖିଲେ ସବୁ।
ହଁ, ମାନେ ଖର୍ଚ୍ଚ ଆପଣଙ୍କର ଯେହେତୁ ଲକ୍ଷେ ଲକ୍ଷେ 10 ଭଳିଆ ଖର୍ଚ୍ଚ ହେଇଯାଉଛି।
ତଥାପି ହଉଛି, ଖର୍ଚ୍ଚ। 2 ଲକ୍ଷ ପାଖାପାଖି 50,000 ପ୍ରଫିଟ ହଉଛି ମନ୍ଥଲି।
ସେଇ ହିସାବରେ ତେବେ ଆଲୋଚନା କରିବା ଗୋପାଳନରେ କିଛି ସମସ୍ୟା ବିଷୟରେ। ଯେମିତି ଧରନ୍ତୁ ଗାଈଙ୍କର କିଛି ରୋଗ ହେଲା ବା କୌଣସି ଅସୁବିଧା ହେଲା, ଯେମିତି ଧରନ୍ତୁ ଗାଈଙ୍କୁ ଜ୍ୱର ହେଲା ବା ସେମାନେ ନ ଖାଇଲେ, ଏମିତି ସବୁ ଅସୁବିଧା ହେଲେ ଆପଣ କାହା ସହିତ ଯୋଗାଯୋଗ କରୁଛନ୍ତି?
ଆମର ଅଛନ୍ତି LI ଅଛନ୍ତି ଆମ ସିଠାଳ ଗ୍ରାମ ଇଏରେ, ତାଙ୍କୁ କଣ୍ଟାକ୍ଟ କରୁ। ତ ବେଶୀ ଆମେ ନିଜେ ସବୁ ଜାଣିଛୁ, ଇଞ୍ଜେକ୍ସନ ଦେବା, ଔଷଧଟା କ'ଣ, କିଛି ଲେଖିକି ରଖିଛୁ, କ'ଣ ହେଲେ କ'ଣ ନାହିଁ। କିନ୍ତୁ ଅର୍ଜେଣ୍ଟ ପାଇଁକି ଦିନକୁ ସେ ଆମ ଡାକୁ LIକି।
ଆଚ୍ଛା ଆଚ୍ଛା
ଆଉ ଦେଶୀ ଚିକିତ୍ସା ବି ଆମେ କରୁ। ଧର ହଜମ ନହେଲା, ଗୁଡ଼ ଆଉ ସେଇ ଯୋଉ ଦିଅନ୍ତି କ'ଣ ପାଉଡ଼ର ଗୋଟେ ଆଣିକିରି ବାପା ଆଣନ୍ତି, ସିଏ ଦେଇଦଉ। ଇଏ ଟିକେ ବେଶୀ ଦେଶୀ ଚିକିତ୍ସା ଉପରେ ଆମେ ନିର୍ଭର କରୁ। ଅର୍ଜେଣ୍ଟ ହେଲେ LIକି ଡାକୁ।
ନିଶ୍ଚିତ ଭାବରେ ଯୋଉମାନେ ଘରର ମୁରବୀ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଦେଶୀ ଚିକିତ୍ସା ମଧ୍ୟ ଜାଣିଛନ୍ତି। ସେମାନଙ୍କଠୁ ଆମକୁ ଶିଖିବା ମଧ୍ୟ ନିହାତି ଜରୁରୀ। ତେବେ ଯଦି ଆମେ ଦେଖିବା, ଯୋଉ ଆପଣଙ୍କର ସମସ୍ୟା ଭିତରେ ଗୋଟେ ବଡ ସମସ୍ୟା ରହୁଛି ଯେ ଆପଣଙ୍କର ଗାଈ ମାନଙ୍କର AI କରେଇବା, ଆର୍ଟିଫିସିଆଲ ଇନସେମିନେସନ କରେଇବା, ସେଟା ଗୋଟେ ବଡ ସମସ୍ୟା। ଯେମିତିକି ରିପିଟ ଆସିବା, ଗାଈଙ୍କର ପିଲା କନସିଭ ନ ହବା, ସେ ସବୁ ସମସ୍ୟା ଆପଣଙ୍କ ଫାର୍ମରେ ଦେଖାଦିଏ କି?
ହଁ, ହଏ, ସେ 2-3 ଥର ଲେଖା ଦିଅନ୍ତି, କିନ୍ତୁ ସେଇ LIକି ଡାକିଲେ ଆମେ ଦିଅନ୍ତି। ଏମିତି କିଛି ମାନେ ତାର କିଛି ଗଭର୍ଣ୍ଣମେଣ୍ଟର ଆସୁନି, କିଛି ଆସିଲେ କିଛି ଆମେ ସହଯୋଗ ପାଆନ୍ତୁ, ସେମିତି କିଛି ନାହିଁ।
ବର୍ତ୍ତମାନ ଆପଣ କୋଉ ପ୍ରକାର ସିମେନ୍ ୟୁଜ୍ କରୁଛନ୍ତି? ଯେମିତିକି ଗୋଟେ ଆସୁଛି ସର୍ଟେଡ ସିମେନ୍, ଯୋଉଟା କି ଆପଣଙ୍କର କେବଳ ମାଇ ବାଛୁରୀ ଜନ୍ମ ହେବେ, ସେଇ ସବୁ ସିମେନ୍ ଦଉଛନ୍ତି ନା ଜେନେରାଲ ୟୁଜ୍ କରୁଛନ୍ତି?
ନାଇଁ, ଦିଆ ହେଇଛି କେତେ ଗୁଡ଼ାଏ ମାନେ ଭଲ ସିମେନ୍, ଆଉ ନର୍ମାଲି ଏମିତି।
ହଁ, ମାନେ ଠିକ ଠାକ ସିଏ ଆପଣଙ୍କର ଯେତିକି ଫିମେଲ ହବା କଥା, ଯେତିକି ମାଇ ବାଛୁରୀ ଜନ୍ମ ହବା କଥା, ସେତିକି ହଉଛନ୍ତି?
ହଁ, ଯିଏ ଯୋଉଟା ଆମେ ଜାଣିକି ଦଉଛୁ ସେଟା ହଉଛି।
ଆଚ୍ଛା, ତେବେ ସିଏ ମଧ୍ୟ ସକ୍ସେସ୍ ଅଛି।
ଆଜ୍ଞା।
ତେବେ ବର୍ତ୍ତମାନ ଆମେ କିଛି ଦିନ ପୂର୍ବରୁ ଦେଖୁଥିଲୁ ବା ବର୍ତ୍ତମାନ ମଧ୍ୟ ଅଛି, ଓଡ଼ିଶାରେ ଚର୍ମବିଣ୍ଡି ରୋଗ ଦେଖାଯାଉଛି, ଯୋଉଟା ଗାଈଙ୍କର ଦେହରେ ପକ୍ସ ଭଳିଆ ବାହାରି ଯାଉଛି।
ଫଳି ଯାଉଛି।
ଫଳି ଯାଉଛି, ପକ୍ସ ଭଳିଆ ବାହାରି ଯାଉଛି। ଆପଣଙ୍କୁ ଫାର୍ମରେ ସେମିତି କିଛି ଦେଖା ଦେଇଛି କି ବର୍ତ୍ତମାନ ସୁଦ୍ଧା?
ହଁ, ଗୋଟେ ଗାଈ ବାଛୁରୀ ହେଇଥିଲା। ତ ପରିଷ୍କାର ପରିଚ୍ଛନ୍ନ ସବୁବେଳେ ରଖୁଛି ନା, କିନ୍ତୁ ଏଇଠି ଟିକେ ପରିଷ୍କାର ରଖିବା ପାଇଁ ଗୋଟେ ବାଛୁରୀକି ହେଇଥିଲା। ତ ସିଏ ଏକ୍ସପାୟାର କରିଗଲା, ଆଉ ସେମିତି ହେଇକିରି ଜ୍ୱର ରହିଲା, ଟ୍ରିଟମେଣ୍ଟ କଲୁ, କିନ୍ତୁ ଡେଥ୍ ହେଇଗଲା।
ଆଚ୍ଛା, ତାଠୁ ଆଉ କୋଉ ଗାଈକୁ ବ୍ୟାପିବା ସେମିତି କିଛି ହେଇଛି କି?
ସେଇ ବାଛୁରୀଙ୍କ ମଧ୍ୟରେ ହେଇଥିଲା, ଭଲ ହେଇଯାଇଛି। ଗାଈକି ଇନଫେକ୍ସନ୍ ହେଇନି। ତାପରେ ଆମେ ପରିଷ୍କାର ପରିଚ୍ଛନ୍ନ ରଖିଲେ ଗାଈକି ଇନଫେକ୍ସନ୍ ହବ ବି କାହିଁକି?
ଆଚ୍ଛା, ଧରନ୍ତୁ ଯୋଉ ଚର୍ମବିଣ୍ଡି ରୋଗରେ ଗୋଟେ ବାଛୁରୀଟେ ଡେଥ୍ କଲା ବୋଲି କହୁଛନ୍ତି, ସେ ସବୁର ରେକର୍ଡ କ'ଣ ସରକାରଙ୍କ ପାଖରେ ବା ସରକାରୀ ଲୋକ ଯୋଉମାନେ ଆସୁଛନ୍ତି, LI ବା VS, ସେମାନେ ନେଉଛନ୍ତି କି?
ନା, ସେମିତି କିଛି ଆସିନାହାନ୍ତି ତ, ମରିଗଲା।
ଧରନ୍ତୁ ଗାଈଙ୍କର କିଛି ଭବିଷ୍ୟତରେ ଅସୁବିଧା ହେଉଛି, ସେଥିପାଇଁ ଆମକୁ ଇନ୍ସୁରାନ୍ସ କରିବା ପାଇଁ ପଡ଼େ। ଆପଣଙ୍କ ଫାର୍ମରେ ସେମିତି କିଛି ଇନ୍ସୁରାନ୍ସ କରିଛନ୍ତି କି ଆପଣ?
ହଁ, ହେଇଛି, ସବୁ ଗାଈଙ୍କର ହେଇଛି।
ସବୁ ଗାଈଙ୍କର?
ଆଜ୍ଞା।
ତେବେ ବହୁତ ବହୁତ ଧନ୍ୟବାଦ, ଆପଣ ଗୁଡ଼ାଏ ଇନଫର୍ମେସନ ଆପଣଙ୍କ ଫାର୍ମ ବାବଦରେ ଆମ ଦର୍ଶକମାନଙ୍କୁ ଦେଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ ଡେରି ଫାର୍ମ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଆପଣ ନିଶ୍ଚିତ ଭାବରେ ଉତ୍ସାହିତ ହୋଇଥିବେ ଗାଈ ଫାର୍ମ କରିବା ବାବଦରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।